ଟିକେଟ୍ ମିଳିବା ପରେ ଗ୍ରାଉଣ୍ଡରେ ପ୍ରାର୍ଥୀ କମ୍ପିଲାଣି ପ୍ରଚାର ମଇଦାନ। ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀ ବୁଲିବା ଆରମ୍ଭ କରିଦେଲେଣି ବିଜେଡିର କଟକ ଲୋକସଭା ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର। ବିଭିନ୍ନ ସଂଘ ତଥା ଦଳୀୟ ନେତା କର୍ମୀଙ୍କ ସହିତ ଭାବ ବିନିମୟ କରୁଛନ୍ତି ସଂତୃପ୍ତ। ଗତକାଲି ଜଗତପୁର ଶିଳ୍ପାଞ୍ଚଳ ଗସ୍ତ କରି ଶିଳ୍ପ ସଂଘ ସଦସ୍ୟମାନଙ୍କ ସହିତ ଏକ ବୈଠକ କରି ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରିଥିଲେ। ଜଗତପୁର ଶିଳ୍ପାଞ୍ଚଳରେ ଶିଳ୍ପକୁ ନେଇ ଅନେକ ସମ୍ଭାବନା ରହିଛି ଏବଂ କଟକ ଜିଲ୍ଲା ତଥା ରାଜ୍ୟର ଅର୍ଥନୈତିକ ପ୍ରଗତିରେ ଜଗତପୁର ଶିଳ୍ପାଞ୍ଚଳ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରିବ ବୋଲି ସଂତୃପ୍ତ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ଏହି ବୈଠକ ପରେ କଟକ 14 ନିର୍ବାଚନ ମଣ୍ଡଳୀର ବିଜେଡି ନେତା ତଥା କର୍ମୀମାନଙ୍କ ସହିତ ଭାବ ବିନିମୟ କରିଥିଲେ ସଂତୃପ୍ତ। କଟକ ମହାନଦୀ ବିହାର ଅଞ୍ଚଳରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବିଜେଡିର ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ନିଜର ଶତାଧିକ ସମର୍ଥକଙ୍କ ସହ ସଂତୃପ୍ତଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଆଗାମୀ ନିର୍ବାଚନରେ ବିଜେଡି କିଭଳି ଆହୁରି ମଜବୁତ ହେବ, ସେ ନେଇ ଦଳୀୟ ନେତା, କର୍ମୀ ତଥା ଛାତ୍ର ନେତାଙ୍କ ସହିତ ଆଲୋଚନା କରିଥିଲେ।
ଅନେକ ବର୍ଷ ଉଦ୍ୟୋଗ ସହିତ କାମ କରିଥିଲି। ମୋର ନିଜର ଇଚ୍ଛା ଥିଲା ଯେ ଜଗତପୁରର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ସବୁଠୁ ଗୋଟିଏ ପୁରାତନ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ସେଠି ଯାଇ ଆମର ଉଦ୍ୟୋଗୀମାନଙ୍କ ସହିତ କଥାବାର୍ତ୍ତା ହେବି। ସେମାନଙ୍କ ନିମନ୍ତ୍ରଣରେ ମୁଁ ସେଠିକି ଯାଇଥିଲି। ତାଙ୍କର ଯେଉଁ ଯେଉଁ ସବୁ ଭଲ କାମ କରିଛନ୍ତି, ଯେଉଁ ସୁବିଧା ଅସୁବିଧା ଅଛି, ସେ ବିଷୟରେ ଆମେ ଆଲୋଚନା କଲୁ। ଯଦି ଭାରତ ଏବଂ ଓଡ଼ିଶା ଏବଂ କଟକର ପରିବର୍ତ୍ତନ ଭବିଷ୍ୟତରେ ଆମକୁ ଆହୁରି କରିବାକୁ ପଡ଼ିବ, ଯେଉଁ ରୂପାନ୍ତରୀକରଣ ଚାଲିଛି, ସେଥିପାଇଁ ଏମ୍ଏସ୍ଏମ୍ଇକୁ ଯାହା ଯାହା ଦରକାର, ତାଙ୍କର ଉତ୍ପାଦକତା ବଢ଼ାଇବା, ସେମାନଙ୍କ ପାଇଁ କ୍ରେଡିଟ୍ ଫ୍ୟାସିଲିଟି, ସେମାନଙ୍କ ପାଇଁ ଉପଯୁକ୍ତ କନସଲ୍ଟିଂ ସର୍ଭିସେସ୍, ଏଭଳି ବହୁତ କାମ ଆମେମାନେ କରିପାରିବା। ସେ ବିଷୟରେ ଆମେମାନେ ମିଶି ଚର୍ଚ୍ଚା କଲୁ ଆଜି।